ଶ୍ରୀମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସୁପ୍ରଭାତ, ସମସ୍ତଙ୍କୁ ସ୍ୱାଗତ। ଏହି ପବିତ୍ର ଭୂମି ଆଠଗଡ଼ସ୍ଥିତ ଜାଗିଆପଡ଼ା ଅଂଶୁପା ହ୍ରଦର ସନ୍ନିକଟ ସେହି ଜାଗିଆପଡ଼ାର ରିଲିଫ ସେଣ୍ଟରରୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ, ମୁଁ ରାଜା ଦ୍ୟୁମତ୍ସେନଙ୍କର ସନ୍ତାନ ସତ୍ୟବାନ। ମୁଁ ରାଜା ଦ୍ୟୁମତ୍ସେନଙ୍କର ସନ୍ତାନ ସତ୍ୟବାନ। ଆପଣମାନେ ଜାଣନ୍ତି, ସେଦିନ ସାବିତ୍ରୀ ଆଉ ସତ୍ୟବାନଙ୍କର ଏକ ମହାମିଳନ, ଏକ ଦିବ୍ୟ ମିଳନ ସଂଗଠିତ ହୋଇଥିଲା, ଯେଉଁ ମହାମିଳନ ବିଶ୍ୱ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆମେ ବିଗତ କ୍ଲାସ୍ରେ ପଢ଼ିଛନ୍ତି, ଯେତେବେଳେ ସାବିତ୍ରୀ ଆଉ ସତ୍ୟବାନଙ୍କର ସେହି ଜଙ୍ଗଲର ଉପାନ୍ତରେ ଯେତେବେଳେ ସାକ୍ଷାତ ହୋଇଥିଲା, ସେଦିନ ସେହି ବିଶ୍ୱ ନିୟତି ପରିବର୍ତ୍ତନର ଅୟମାରମ୍ଭ ହୋଇଯାଇଥିଲା। ଆଉ ତାହା ହିଁ କରିବା ପାଇଁ ଅଦିତି ସ୍ୱୟଂ ଦିବ୍ୟଜନନୀ ସାବିତ୍ରୀଙ୍କ ରୂପରେ ଧରାବତରଣ କରିଥିଲେ। ଅନେକ ସମୟରେ ଆମେ ମଧ୍ୟ ପଢ଼ିଛୁ ଏବଂ ସେ ତାକୁ ମଧ୍ୟ ଆଲୋଚନା ମଧ୍ୟ ତର୍ଜମା ବି ମଧ୍ୟ କରିଛୁ। ଯେତେବେଳେ ସତ୍ୟବାନ ସାବିତ୍ରୀଙ୍କର ସାକ୍ଷାତ ହେଇଯାଉଛି, ସତ୍ୟବାନ ମାଆଙ୍କୁ ଆମନ୍ତ୍ରଣ କରୁଛନ୍ତି ଏ ପୃଥିବୀ ପୃଷ୍ଠକୁ ଅବତାରି ଆସିବା ପାଇଁ। ସେଇ ଯେଉଁ ଶବ୍ଦ ଗୁଡ଼ିକ ଆପଣଙ୍କ କାନରେ ବାର ବାର ସଂଗଠିତ ହେଉଥିବ ଏବଂ ବାର ବାର ପ୍ରତିଧ୍ୱନିତ ହେଉଥିବ ବଡ଼ ସୁନ୍ଦର ଭାବରେ, ଯାହାକୁ ଆମେ ବିଗତ ସମୟରେ ମଧ୍ୟ ଆପଣମାନଙ୍କର ପାଖରେ କୌଣସି ନା କୌଣସି ଜାଗାରେ କହିଥିବୁ, ଆଲୋଚନା କରିଥିବୁ। ତେଣୁ ତାହାରି ଭିତରେ କହୁଛନ୍ତି, "If our time vexed affections thou canst feel." ଏହି ଆମର ସେଇ ହୃଦୟର କାଳ ପ୍ରତୀକ୍ଷିତ ଏବଂ କାଳ ପରୀକ୍ଷିତ ପ୍ରେମକୁ ତୁମେ ଯଦି ଅନୁଭବ କରିପାର। କିନ୍ତୁ ମଣିଷ ଭଲ ହିଁ ପାଏ, ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କ ପାଇଁ ତାର ହୃଦୟ ସବୁବେଳେ ଖୋଲା ଅଛି। ଅନନ୍ତ ହୃଦୟର ବିଶାଳ ପ୍ରଶାନ୍ତି ମଧ୍ୟରେ ସେ ଭଗବାନଙ୍କୁ ପ୍ରାର୍ଥନା କରେ। ସେ ଜାଣିପାରେନି ହୁଏତ କେଉଁଠି ନା କେଉଁଠି ତା ଭିତରେ ଆସ୍ପୃହାର ମାତ୍ରା କେତେ ଅଛି, କିନ୍ତୁ ସେ ଭଗବାନଙ୍କୁ ଜାଣି ସେ ଜାଣିଛି ତାର ମନପ୍ରାଣ ଶରୀର ଭୁଲି ଯାଇଥିଲେ ଏବଂ ତମସା ଆଚ୍ଛାଦିତ ହୋଇଯାଇଥିଲେ ମଧ୍ୟ ତାର ହୃଦୟର ଅନ୍ତର ଭିତରୁ, ଗଭୀରତା ଭିତରୁ ତାର ଆତ୍ମାର ଯେଉଁ ଆସ୍ପୃହା ଅଛି, ସେ ଜାଣିପାରେ ଭଗବାନଙ୍କ ପାଇଁ ସେ କେତେ ବ୍ୟାକୁଳ, କେତେ ପାଗଳ, ଭଗବାନଙ୍କୁ କେତେ ଭଲ ପାଏ ଏବଂ ଭଗବାନଙ୍କ ପାଇଁ କେମିତି ଚାହେଁ। କାରଣ ହୁଏତ ବାହ୍ୟ ଭାବରେ ମୋର ମନପ୍ରାଣ ଶରୀର ବୁଝିପାରୁନି, ନିଜେ କଳ୍ପନା କରିପାରୁନି, ନିଜ ରାସ୍ତାରେ ଚାଲିଛି, କିନ୍ତୁ ବାସ୍ତବତା ଏତିକି ଜିନିଷ ଆମେମାନେ ନିଶ୍ଚିତ ଭାବରେ ଜାଣିଛୁ, ଆମ ଭିତରେ ଥିବା ଯେଉଁ ହୃଦୟ ସେ ହେଉଛି ଭଗବାନଙ୍କର ଅଂଶ, ସେ ଜାଣିପାରେ। ଦ୍ୱିତୀୟରେ କହୁଛନ୍ତି, "Earth's edge of simple things can satisfy." ଆପଣ ଉର୍ଦ୍ଧ୍ୱରୁ ଆସିଛନ୍ତି, ପରା ପ୍ରକୃତିରୁ ଏଠାକୁ ଆସିଛନ୍ତି। ଏଠାରେ ସେମିତି ନାହିଁ, କୈଳାସ ବୈକୁଣ୍ଠର ଆକର୍ଷଣ ନାହିଁ। ଏଠି ମଧ୍ୟ ସେଇ ଆଲୋକ ନାହିଁ, ସେଇ ଜ୍ୟୋତି ନାହିଁ, ସେଇ ସତ୍ୟ ନାହିଁ, ଯଦି ତୁମେ ତାକୁ ଅନୁଭବ କରୁଛ ଏବଂ ଓହ୍ଲେଇ ଆସିପାରୁଛ। If thy glance could dwell content in earthly soil, ତୁମର ଦୃଷ୍ଟି ଯେ କି 24 ଘଣ୍ଟା ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ପ୍ରସାରିତ ହେଉଛି ଏବଂ ତୁମେ ଯଦି ଏଇ ଯେଉଁ ପାର୍ଥିବ ଭୂମା ଏବଂ ତାହାରି ଭିତରେ ତୁମର ଯଦି ଦୃଷ୍ଟି ସଂକୁଚିତ ହୋଇ ଏବଂ ଆବଦ୍ଧ ହୋଇ ରହିପାରେ, and the celestial summary of delight, ସ୍ୱର୍ଗୀୟ ଆନନ୍ଦ ଯାହା ତୁମର ପ୍ରତ୍ୟେକଟି ଅବୟବରେ କଳେବରରେ ତାହା ପରିସ୍ଫୁଟ ହେଉଛି, ସେଇ ଯେଉଁ ସ୍ୱର୍ଣ୍ଣମ thy golden body dull with fatigue, ଏଇ ଯେଉଁ ତୁମର ଶରୀର ଯିଏକି ହେଉଛନ୍ତି ସ୍ୱର୍ଣ୍ଣମୟ ଏବଂ ଯିଏକି ଏ ପାର୍ଥିବ କ୍ଳାନ୍ତିକୁ ଗ୍ରହଣ କରି ନେଇଛି, ନିଜର କରି ନେଇଛି, ଆଦରି ନେଇଛି ଏବଂ ତା ପାଖରେ ସେଇ ତାକୁ ନେଇ କାମ କରିବା ପାଇଁ ହଁ ମାରିଛି। ଯଦି ସବୁଯାକ ଯଦି ଆପଣ ଯଦି ଏଇ କ୍ଷୁଦ୍ରତାକୁ, ଏଇ ସଂକ୍ଷିପ୍ତତାକୁ, ଏଇ ଯେଉଁ ପାର୍ଥିବତାକୁ ଯଦି ଆଦରି ନେଇପାରିବ, ଯଦି ତୁମେ ତା ଭିତରେ ରହିବାକୁ ସାଟିସ୍ଫାଇ ସନ୍ତୁଷ୍ଟ ହେଇପାରିବ ଏବଂ ଏଇ ଯେଉଁ ଖାଦ୍ୟ, ପାର୍ଥିବ ଯେଉଁ ଖାଦ୍ୟ, ଏଥିରେ ସେଇ ଯେଉଁ ସ୍ୱର୍ଗର ସେଇ ଯେଉଁ ସମରସନାର ବାସ୍ନା ନାହିଁ କିମ୍ବା ସେଇ ସ୍ୱର୍ଗୀୟତା ନାହିଁ, ଆରି ଭିତରେ ସବୁଯାକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଦେବତାମାନଙ୍କୁ ସନ୍ତୁଷ୍ଟ କରିପାରେନି। ଯଦି ଆପଣ ତା ଭିତରେ ସନ୍ତୁଷ୍ଟ ହୋଇପାରିବେ, ତାହେଲେ ହେ ଦିବ୍ୟ ଜନନୀ, ଆପଣ ଅବତରି ଆସନ୍ତୁ, ଓହ୍ଲେଇ ଆସନ୍ତୁ, ଅବତାର ଗ୍ରହଣ କରନ୍ତୁ। Let thy journey cease, come down to us. ତୁମର ସେଇ ଯାତ୍ରା ଏଇଠି ସମାପ୍ତ ହେଉ ଏବଂ ତୁମେ ଓହ୍ଲେଇ ଆସ। କାରଣ ମୁଁ ଏଇଠି ତୁମକୁ ଯଦି ଓହ୍ଲେଇ ଆସ, ମୁଁ ତାହେଲେ ତୁମକୁ ଦେଖିବି ମୋ ବାପାଙ୍କର ଯେଉଁ କ୍ରିପର୍ଡ ହର୍ମିଟେଜ୍, ସେ ଯେଉଁ ଆସନ ଆଶ୍ରମ, ତାରି ଭିତରେ ଯେଉଁ କୁଟୀର ମୁଁ ତୁମକୁ ଦେଖେଇବି, ଯେଉଁଥିରେ କି କେବଳ ଦେଖିବ ସେଇ ସ୍ୱର୍ଗୀୟତା, ତାରି ଭିତରେ ଦେଖିବ ସେଇ ତପସ୍ୟାର ଭୂମି, ଯେଉଁଥିରେ ଦେଖିବ ସିଦ୍ଧ ସାଧକମାନଙ୍କର ପଦବ୍ରଜରେ ଝଙ୍କୁରିତ ହେଇଯାଉଛି, ଯେଉଁ ପୁଣ୍ୟଭୂମିକୁ ଦେବତାମାନେ ଓହ୍ଲେଇ ଆସୁଛନ୍ତି, ଯେଉଁଠି ଆପଣ ଦେଖିବେ ଯେଉଁଠି ମଳୟର ମୃଦୁମନ୍ଦ ଶବ୍ଦ ଶୁଭୁଛି, ଯେଉଁଠି ଦେଖିବେ ଅନନ୍ତର ଆନନ୍ତର ସ୍ପର୍ଶ ଦେଖିବେ, ଯେଉଁଠି ଦେଖିବେ ଅନନ୍ତ ପ୍ରଶାନ୍ତି, ଯେଉଁଠି ଦେଖିବେ ଅତଳ ଗଭୀରତା, ଯେଉଁଠି କେବଳ ଆନନ୍ଦ ହିଁ ଆନନ୍ଦ, ସ୍ୱର୍ଗୀୟତା ହିଁ ସ୍ୱର୍ଗୀୟତା। ଯଦି ତାକୁ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ମଣିଷ ଏ ଯେଉଁ ମାନବ ଜାତି ପାଇଁ, ମାନବ ସମାଜ ପାଇଁ, ଏଇ ମାନବ ପ୍ରତି ଏବଂ ଏ ପୃଥିବୀ ପ୍ରତି ଆପଣଙ୍କ ହୃଦୟରେ ସାଧାରଣ କରୁଣା ଅଛି, ତେବେ ଅବତରି ଆସ। ମା ଶୁଣୁଛନ୍ତି। ମା ଶୁଣି ସାରିଲା ପରେ ତାଙ୍କୁ ଚାହୁଁନାହାନ୍ତି, ତାଙ୍କର ଯେଉଁ ଛନ୍ଦମୟତା ତାକୁ ଭାଙ୍ଗିବା ପାଇଁ ଚାହୁଁନାହାନ୍ତି। କେବଳ ଗୋଟିଏ ଛୋଟିଆ ଜିନିଷ କହୁଛନ୍ତି, କାରଣ ମା ଜାଣିସାରିଲେଣି ଇଏ ହେଉଛନ୍ତି କିଏ ସେ ସାହୁ। ତେଣୁ ତାହାରି ପାଇଁ ସେ ଅମରାବତୀକୁ ତ୍ୟାଗ କରି, ସେଇ ସ୍ୱର୍ଗୀୟତାକୁ ତ୍ୟାଗ କରି ଏହି ଆହାରି ଭିତରକୁ ଓହ୍ଲେଇ ଆସିଛନ୍ତି ଏବଂ ସେଇ ରଥ ଚଢ଼ି, ସ୍ୱର୍ଣ୍ଣାଭ ରଥ ଚଢ଼ି, ନିୟତି ରଥ ଚଢ଼ି ଖୋଜି ଚାଲିଛନ୍ତି ସେ କେଉଁଠି ଅଛନ୍ତି। ଅବଶ୍ୟ କହିହେବ ନାହିଁ ଯେ ମା ଏକୁ ଜାଣିନାହାନ୍ତି, କିନ୍ତୁ ଇଏ ହେଉଛି ପ୍ରକୃତିର ନିୟମ, ଇଏ ହେଉଛି ମାନବୀୟ ଧାରା ଏବଂ ମାନବୀୟ ଲୀଳା, ଯାହାକୁ କରିବା ପାଇଁ ମା ନିଜେ ଓହ୍ଲେଇ ଆସିଛନ୍ତି। କ'ଣ କହୁଛନ୍ତି? I am Savitri, princess of Madra. ମୁଁ ହେଉଛି ସେଇ ମଦ୍ରର ରାଜକୁମାରୀ ସାବିତ୍ରୀ। ମୁଁ ହେଉଛି, I am Savitri, princess of Madra. ଏ କଥା ଶୁଣି ସାରିଲା ପରେ ହୁଏତ ଆପଣମାନଙ୍କ ଭିତରେ ଗୋଟେ ଆସିବ ବୋଧେ ମାଆଙ୍କ ଭିତରେ କିଛି ଅହଙ୍କାର ଅଛି। ନାଇଁ, ସେମିତି କିଛି ନଥିଲା। ସେ ତା ପର ଶବ୍ଦରେ ଆପଣ ଜାଣିପାରିବେ। ସେ କେବେ ନିଜକୁ ଏମିତି କହୁନାହାନ୍ତି ଯେ ମୁଁ ସ୍ୱର୍ଗ। ଆରେ, ଯିଏ ଅମରାବତୀର ରାଜକୁମାରୀ, ଯିଏ ଏଠାକୁ ଆସିକରି ପହଞ୍ଚିଛନ୍ତି, ସଚରାଚର ବ୍ରହ୍ମାଣ୍ଡର ଯିଏ ମାଲିକ, ଯାହାକୁ କୁହାଯାଏ mother of all godheads and all strengths, ସବୁଯାକ ଦେବତାଙ୍କର ଜନନୀ, ସବୁଯାକ ଶକ୍ତିର ଜନନୀ, who mediatrix binds creation to the supreme, ଯିଏ ଏକ ମଧ୍ୟସ୍ଥତା କରୁଛନ୍ତି, ମଧ୍ୟବର୍ତ୍ତୀ ଏକ ଅଞ୍ଚଳରେ ରହି ଏ ସୃଷ୍ଟିକୁ ପରମଙ୍କ ସହିତ ଯୋଡ଼ି ଦେଇଛନ୍ତି, ସେଇ ହେଉଛନ୍ତି ଜନନୀ। କ'ଣ କହୁଛନ୍ତି? I am Savitri, princess of Madra. Who art thou? ଆପଣ କିଏ ସେ? କି ସୁନ୍ଦର ଲାଳିତ୍ୟ, କି ଛନ୍ଦମୟତା। Who art thou? What name musical, କେଉଁ ଛନ୍ଦମୟତାରେ ଛନ୍ଦାୟିତ କରି, ଅନ୍ ଆର୍ଥ, ପୃଥିବୀ ଭିତରେ, ଏକ୍ସପ୍ରେସ୍ ଦି ଟୁ ମେନ୍, ତୁମେ ଭଗବାନ, ତୁମେ ଏଇ ମଣିଷମାନଙ୍କ ମଧ୍ୟରେ, ଏଇ ସାଧାରଣ ଏଇ ଯେଉଁ ମାନବମାନଙ୍କ ମଧ୍ୟରେ, ସେମାନଙ୍କ ସାନ୍ନିଧ୍ୟରେ ତୁମେ କେଉଁ ନାମରେ ପରିଚିତ, କେଉଁ ସଂଜ୍ଞାରେ ପରିଚିତ, ତୁମକୁ ସେମାନେ କେଉଁ ଛନ୍ଦରେ ଛନ୍ଦାୟିତ କରନ୍ତି? ତାର କିଛି ବାଟ ଯାଇସାରିଲା ପରେ ଚମତ୍କାର ଭାବରେ ବୁଝାଉଛନ୍ତି, ତାକୁ କହୁଛନ୍ତି। ସାବିତ୍ରୀ ସତ୍ୟବାନ ତାଙ୍କୁ ଉତ୍ତର ଦେଉଛନ୍ତି, In days when at his sight looked clear on life. ମୋର ତାଙ୍କ ନିଜର ପରିଚୟ ପ୍ରଦାନ କରୁଛନ୍ତି। ଆମେ ହୁଏତ ପରିଚୟ ପ୍ରଦାନ କଲାବେଳକୁ ଆମେ କହିଦେଇଥାନ୍ତୁ, ମୁଁ ହେଉଛି ରାଜା ଦ୍ୟୁମତ୍ସେନଙ୍କର ପୁତ୍ର, ମୁଁ ଏଠାରେ ଆସିକରି ଜଙ୍ଗଲରେ ରହୁଛି। ତେଣୁ ତାହାର ପରବର୍ତ୍ତୀ ଅବସ୍ଥାର ପୂର୍ବରୁ ମଧ୍ୟ କିଛି ପଚାରୁଛନ୍ତି ଯେ What trunk of kings watered by fortunate streams has flowered at last upon a happy branch. ଏଇ ଯେଉଁ ସୁନ୍ଦର ଗଛଟାଏ ଦେଖୁଛୁ, ଆମେ ତାକୁ ଦେଖିପାରୁଛୁ, କିଛି ଜାଣିପାରୁନାହୁଁ, କିନ୍ତୁ ଗଛଟା ଭିତରେ ଯେଉଁ ଜୀବନ ଅଛି, ସବୁ ଶାଖାଟାଏ ଅଛି, କେତେ ଚମତ୍କାର ହେଇକରି ଅଛି। ହାଜ୍ ଫ୍ଲାୱାର୍ଡ ଅପନ୍, ଇଏ କ'ଣ ହେଉଛି, streams. What trunk of kings, ସେଇ ଯେଉଁ ଟ୍ରଙ୍କ, ଯେଉଁ ଗଛର କଳେବରଟାକୁ, ଗଣ୍ଡିଟାକୁ କହୁଛନ୍ତି କ'ଣ, ୱାଟର୍ଡ ବାଇ ଫର୍ଚୁନେଟ୍ ଷ୍ଟ୍ରିମ୍ସ, ତାକୁ ଯିଏ ଯେତେ ସୁନ୍ଦର କରି ଗଢ଼ିଛି, ସେଇ ସୁନ୍ଦର ଯେଉଁ ଝରଣା, ସେଇ ଯେଉଁ ନିର୍ଝରିଣୀ, ସେ କେମିତି କ'ଣ ତାକୁ ପାଣି ଦେଇଛି, ନିଜକୁ ନିଜ ଢାଳି ଦେଇଛି, ଯାହାଦ୍ୱାରା ତୁମେ ଏତେ ଆନନ୍ଦିତ ହେଇଛ ଏବଂ ପୁଷ୍ପିତ ହୋଇଛ। ଏଇ ସୁନ୍ଦର ଶାଖା ମଧ୍ୟରେ ସବୁଯାକ ଏବେ ସୁନ୍ଦର ସମନ୍ୱିତ ଏବଂ ସୁସଂଗଠିତ ହୋଇକରି ସୁନ୍ଦର ଭାବରେ ତୁମେ ପୁଷ୍ପିତ ପଲ୍ଲବିତ ହୋଇଛ। କିନ୍ତୁ why is thy dwelling in the pathless wood? ଏ ଯେଉଁ ଜଙ୍ଗଲ ଭିତରେ ରହୁଛ, ତାର ଭିତରେ ରହିବାର ଯେଉଁଥିରେ କି ରାସ୍ତା ନାହିଁ, ଦେଖାଯାଉନି, ଅଗନା ଅଗନି ବନସ୍ତ, ତା ଭିତରେ ପଥର କୌଣସି ସମ୍ଭାବନା ନାହିଁ, ତା ଭିତରେ ତୁମେ କାହିଁକି ବାସ କରୁଛ? Far from the deeds thy glorious youth demands. Glorious youth, ତୁମର ଯେଉଁ ଯୁବକ ଯୌବନ, ଯୌବନ ମାନେ ନୁହେଁ କେତେ ବର୍ଷ ତୁମେ ସମୟ କଟେଇଲ, କେତେ ବର୍ଷ କଟିଛି ଗୋଟେ, it is not a period of time, କିନ୍ତୁ କେତେ ବର୍ଷ, କେତେ ଦିନ, କେତେ ଘଣ୍ଟା, କେତେ କାଳ, କେଉଁ ଚେତନାରେ ପରମଙ୍କ ସହିତ ତୁମେ ନିବାସ କଲ, ତାହା ହିଁ ହେଉଛି ତୁମ ଯୌବନର ପ୍ରଶ୍ନ। ତୁମେ ଗୋଟିଏ ଯେତେବେଳେ ଯୁବକ କଥା ଚିନ୍ତା କରିବ, ସେତେବେଳେ ଗୋଟିଏ ଜିନିଷ କରିବ, ଏଇ ଯେଉଁ ସୂର୍ଯ୍ୟ ଯିଏ ଅସ୍ତ ହେଇଯାଉଛି, ସେ ତୁମ ଜୀବନର ଶେଷ ସୂର୍ଯ୍ୟ ନୁହେଁ। ଏ ଯେଉଁ ରାତ୍ରି ଆସୁଛି, ସେ ରାତ୍ରି କେବଳ ତୁମ ଜୀବନର ଅୟମାରମ୍ଭ। ଏ ଯେଉଁ ସକାଳକୁ ନେଇ ଖୁସି ରହୁଛ, ଏମିତି ଜୀବନରେ ଏଇ ଶେଷ ସକାଳ ନୁହଁ, ଅନେକ ସକାଳ ତୁମ ପାଇଁ ଆସିବ। ତେଣୁ ଏଇଭଳି ପ୍ରସ୍ତୁତି ଯେଉଁମାନେ ଆସିବେ ଆଉ ଜୀବନକୁ ନେଇକରି ଯେଉଁମାନେ ଜୀବନକୁ ଦେଖିକରି ଯିଏ ମୃଦୁହାସ କରିବେ, ସେଇଦିନଠାରୁ ତାର ଅନନ୍ତ ଯୌବନ ଆରମ୍ଭ ହେବ ଏବଂ ସେ ଚିର ଯୌବନ ଭିତରେ ସେ ନିବାସ କରିବ, ତା ପାଖକୁ ମୃତ୍ୟୁ ଯନ୍ତ୍ରଣା ଏସବୁ ଆସିବ ନାହିଁ। ତେଣୁ କହୁଛନ୍ତି, ଗ୍ଲୋରିୟସ୍ ୟୁଥ୍ ଡିମାଣ୍ଡସ୍, କାହିଁକି ତୁମେ ତାଠାରୁ ଦୂରେଇକି ରହି ଏ ଜଙ୍ଗଲ ଭିତରେ ବାସ କରୁଛ? କାହିଁକି ତୁମେ ଏଠାରେ ଆସିକି ରହୁଛ? ଏଇସବୁ ଜିନିଷ ଶୁଣି ସାରିଲା ପରେ ସତ୍ୟବାନ କହୁଛନ୍ତି, King Dyumatsena once in days when at his sight looked clear on life. ରାଜା ଥିଲେ, ଯାହାକୁ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଜାଗାରେ ଆଲୋଚନା ହେଇଛି, ଆପଣମାନେ ଶୁଣିଛନ୍ତି, ବୁକ୍ ଅଫ୍ ଫେଟ୍ରେ ଶୁଣିଛନ୍ତି। କ'ଣ କହୁଛନ୍ତି? ୱାଇଲ୍ଡ କହୁଛନ୍ତି, exiled, outcast, once a mighty king. Exiled, outcast. ତେଣୁ ରାଜା ଦ୍ୟୁମତ୍ସେନ ଥିଲେ ହେଉଛି ଏକ୍ଜାଇଲ୍ଡ, ବାସଚ୍ୟୁତ ହେଇଛନ୍ତି, ନିର୍ବାସନରେ ଅଛନ୍ତି। Exiled, outcast, once a mighty king. ଗୋଟିଏ ସମୟରେ ସେ କ'ଣ କଲେ? Blind, exiled, outcast, once a mighty king. ଅନ୍ଧ ହେଇଯାଇଛନ୍ତି, ଆଲୋକ ଥିଲା, ଆଖିର ଥିଲା, ରୋଷଣୀ ଥିଲା, ଦେଖିପାରୁଥିଲେ, କିନ୍ତୁ ଅନ୍ଧ ହେଇଯାଇଛନ୍ତି। ଏକ୍ଜାଇଲ୍ଡ, ବାସଚ୍ୟୁତ ହେଇଯାଇଛନ୍ତି, ବାହାରକୁ ଆସିଯାଇଛନ୍ତି, ତାଙ୍କୁ ନିର୍ବାସିତ ହୋଇଯାଇଛନ୍ତି। Outcast, once a mighty king. ଏଠି ମଧ୍ୟ ସେ କହୁଛନ୍ତି, କିଙ୍ଗ ଦ୍ୟୁମତ୍ସେନ ୱାନ୍ସ, ଯିଏକି ତାଙ୍କର ଆଖି ଥିଲା, ଲୁକ୍ଡ କ୍ଲିଅର ଅନ୍ ଲାଇଫ୍, ଜୀବନକୁ ଯିଏ ଦେଖିପାରୁଥିଲେ, ଜୀବନକୁ ଯିଏ ବୁଝିପାରୁଥିଲେ, ଜୀବନକୁ ଯିଏ ତର୍ଜମା କରିପାରୁଥିଲେ। The Salwa, King Dyumatsena once the Salwa reigned through all tracts from which tract which from behind his tops, ତା ଦେହରେ ଶାସନ କରୁଥିଲେ, ରହିଥିଲେ। କିନ୍ତୁ ଗୋଟିଏ ସମୟ ଆସିକରି ପହଞ୍ଚିଲା, equal fate removed her covering hand. ସେ ଆଖି, ସେ ଦୃଷ୍ଟି ଶକ୍ତିକୁ, କଭରିଂ ହ୍ୟାଣ୍ଡ, ତାକୁ କ'ଣ କଲେ ନା ଫେରେଇ ନେଇଗଲେ। A living night enclosed the strong man's paths. ଆଖିଟା ଥିଲେ ସିନା ଆମେ ଦେଖିପାରିବୁ, କିନ୍ତୁ ଷ୍ଟ୍ରଙ୍ଗ ମ୍ୟାନ୍ସ ଡେପ୍ସ, ନିଜର ବାପାଙ୍କର ପରିଚୟ ଦେଉଛନ୍ତି। ଯେଉଁ ରାଜା ଦ୍ୟୁମତ୍ସେନ, ସାଲୁଆର ରାଜା, ତାର ପରିଚୟ ଦେଉଛନ୍ତି। କ'ଣ କହୁଛନ୍ତି? ଏ ଲିଭିଂ ନାଇଟ୍, ଏକ ଜାଗ୍ରତ, ଜୀବନ୍ତ, ସତେଜ, ସଚେତନ ଏବଂ ସକ୍ରିୟ ଅନ୍ଧକାର ରାତ୍ରି ତାଙ୍କୁ କ'ଣ କଲା? ଷ୍ଟ୍ରଙ୍ଗ ମ୍ୟାନ୍ସ ପାଥ୍ସ, ସେ ଯେଉଁ ରାସ୍ତାରେ ଯେଉଁ ବିଚରଣ କରୁଥିଲେ, ତା ଭିତରେ ସେ କ'ଣ କଲା ନା ଛାଇ କରିଦେଲା, କ୍ଲୋଜ୍ କରିଦେଲା। Heaven's brilliant gods recalled their careless gifts. ଯେଉଁ ଦୃଷ୍ଟି ଶକ୍ତିକୁ ସତ୍ୟବାନ ବର୍ଣ୍ଣନା କରୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଭାଷା, ଶ୍ରୀ ଲେଖା। ହେଭନ୍ସ ବ୍ରିଲିଆଣ୍ଟ ଗଡ୍ସ, ସ୍ୱର୍ଗର ଯେଉଁ ତେଜଦୀପ୍ତ ଦେବତାମାନେ, ରିକଲ୍ଡ ଦେୟାର କେୟାରଲେସ୍ ଗିଫ୍ଟସ୍, ଏ ଯେଉଁ ଗିଫ୍ଟ ଗୁଡ଼ାକୁ ଦେଇଛନ୍ତି, ଯେ କି ସମ୍ପୂର୍ଣ୍ଣ ଅମୂଲ୍ୟ, ଆଖି ବିନା ଆମେ କିଛି କରିପାରିବୁ ନାହିଁ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କେୟାରଲେସ୍ ଗିଫ୍ଟସ୍, ତାକୁ କ'ଣ କରେ ନା ଫେରେଇ ନେଲେ। Recall took from blind eyes their glad and happy ray. ଆଖି ଗୁଡ଼ାକ ଯେତେବେଳେ ସେଇ ରଶ୍ମି ଥାଏ, ଦେଖିପାରନ୍ତି, ସେତେବେଳେ ଆଖି ଗୁଡ଼ାର ମୂଲ୍ୟ ଥାଏ। କିନ୍ତୁ ତାକୁ ଫେରେଇ ନେଲେ କ'ଣ ହେଉଛି? ଗ୍ଲାଡ୍ ଆଣ୍ଡ ହେଲ୍ପିଂ ରେ, ତାକୁ ଯେତେବେଳେ ଫେରେଇ ନେଇଗଲେ, ତାହେଲେ କ'ଣ ହେଲା ନା ବ୍ଲାଙ୍କ ଆଇଜ୍, ଆଖି ଗୁଡ଼ାକ ସେ କ'ଣ କରିଛି? ସେ ଦୃଷ୍ଟିଶକ୍ତି ହରେଇଲା। Glad and helping ray and led the uncertain goddess from his sight. Uncertain goddess from the sight. ଚାଲିଗଲା ପରେ ଯେତେବେଳେ ଆଖି ଥିଲା, ଯେତେବେଳେ ଆମେ କହୁଥିଲେ, with the divine life is bliss, without the divine life is a painful illusion. ଯଦି ଭଗବାନଙ୍କୁ ନେଇକରି ଚାହୁଁଛ, ତାହେଲେ ଜୀବନ ଆନନ୍ଦିତ ହେଇଯିବ। ଯଦି ଭଗବାନଙ୍କୁ ନେଇକି ଛାଡ଼ିଦେବା, ତାହେଲେ ଜୀବନଟା ହେଇଯିବ କ'ଣ? ପେନଫୁଲ୍ ଇଲ୍ୟୁଜନ୍। ତେଣୁ ଯେତେବେଳେ ଆତ୍ମା ଯେତେବେଳେ ମନ ପ୍ରାଣ ଶରୀରକୁ ନେଇକରି ଗଢ଼ୁଛି ଏବଂ ଚାଲୁଛି, ସେତେବେଳେ ମଣିଷ ଜୀବନ୍ତ, ଅହଙ୍କାର, ଈର୍ଷା, ହିଂସା ଆର ଭିତରେ ଡୁବି ରହିଛି ବା ଶାଶ୍ୱତତା ଆଡ଼କୁ ଗତି କରୁଛି। ଯେଉଁଦିନ ଆତ୍ମା ନିଜକୁ ୱିଡ୍ର କରିନେବ, ଅପସରେଇ ନେବ, ସେଇଦିନ ଆମେ ହୋଇଯାଉଛୁ ମୃତ। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ଆଖିର ମଧ୍ୟ ସେଇଭଳି ଅବସ୍ଥା ଅଛି, ଯେତେବେଳେ ସେଇ ଭଗବାନଙ୍କର, ସେଇ ଦେବତାମାନଙ୍କର ଗ୍ଲାଡ୍ ଆଣ୍ଡ ହେଲ୍ପିଂ ରେ ଅଛି ସିଏ, ସେତେବେଳେ କ'ଣ ହେଉଛି? ଆମ ପାଇଁ ଦୁନିଆଟା ସବୁଯାକ ପରିଦୃଷ୍ଟ ହେଉଛି, ଅଭିଦୃଷ୍ଟ ହେଉଛି ଏବଂ ଆମେ ତାକୁ ଦେଖିପାରୁଛୁ। ଯେତେବେଳେ ତାକୁ ଫେରେଇ ନେଉଛନ୍ତି, ସେତେବେଳେ କ'ଣ ହେଉଛି? Outcast from the empire of outer light. ଭିତର ଯେଉଁ ଜ୍ୟୋତି, ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଉଛି, ଭିତରର ଜ୍ୟୋତି ଦେଖିପାରୁଛି, ସେଥିପାଇଁ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ବାହାରର ଜ୍ୟୋତି କ'ଣ କରୁଛି? Outcast from the empire of outer light, lost to the comradeship of seeing men, seeing men, comradeship of seeing men, ଦେଖିପାରୁଥିବା ମଣିଷମାନଙ୍କର ସାନ୍ନିଧ୍ୟରୁ ବାହାରକୁ ଯାଇ ଚାଲିଗଲା ପରେ ଯେଉଁ ଅବସ୍ଥା ବା ସତ୍ୟବାନ ବର୍ତ୍ତମାନ ହେଇଛି ଦ୍ୟୁମତ୍ସେନଙ୍କର। He sojourns in two solitude, ଦୁଇ ନିରବତା ମଧ୍ୟରେ ରହୁଛନ୍ତି, within and the solemn rustle of the woods, ଭିତରରେ ଏବଂ ବାହାରର ସେଇ ଯେଉଁ ପ୍ରଶାନ୍ତି ତାହାରି ମଧ୍ୟରେ ରହୁଛନ୍ତି। Son of that king I Satyavan have lived contented. ମୁଁ ହେଉଛି ସେଇ ରାଜାଙ୍କର, ସେଇ ଦ୍ୟୁମତ୍ସେନଙ୍କର, ସେଇ ଅନ୍ଧରାଜାଙ୍କର। ୱାନ୍ସ ଏ ମାଇଟି କିଙ୍ଗ, ମୁଁ ତାଙ୍କରି ସନ୍ତାନ ହେଉଛି ଦ୍ୟୁମତ୍ସେନ। ମୁଁ ଏଠାରେ ଆସି ବାସ କରୁଛି। Not of thee yet aware, କିନ୍ତୁ ଆପଣଙ୍କ ଭିତରେ ମୁଁ କିଛି ଏପର୍ଯ୍ୟନ୍ତ ସଚେତନ ହେଇନଥିଲି। ମୁଁ ଏପର୍ଯ୍ୟନ୍ତ ଯାଇ not of thee aware, କିନ୍ତୁ ଆପଣଙ୍କୁ ଦେଖି ସାରିଲା ପରେ ମୋତେ ଜାଗୁଛି, ମୋତେ ଲାଗୁଛି, ମୁଁ ଦେଖି ସାରିଲା ପରେ ମୁଁ କ'ଣ କରୁଛି ନା ନିଶ୍ଚିତ ଭାବରେ ଇଏ ଜିନିଷ ଫେରି ଆସିବ। ତାପରେ ସୁନ୍ଦର ଭାବରେ କହୁଛନ୍ତି, I glimpse the presence of the one in all. Presence of the one, ସେଇ ପରମଙ୍କର ଦୃଶ୍ୟ ଉପସ୍ଥିତି ମୁଁ ସବୁ ଭିତରେ ଦେଖିପାରୁଛି। କିନ୍ତୁ ତଥାପି ମଧ୍ୟ ଲାଷ୍ଟ ଟ୍ରାନସେଣ୍ଡେଣ୍ଟ ପାୱାର, ଅନ୍ତିମ ବିଶ୍ୱାତୀତ କ୍ଷମତା ଶକ୍ତିଠାରୁ ମୁଁ ଦୂରେଇ ରହିଛି। Matters are slept still slept empty of its Lord. ଆସିକରି ପହଞ୍ଚିଛି। ତାର ଆଉ ଟିକେ ଆଗକୁ ଯାଇକରି ସତ୍ୟବାନ କହୁଛନ୍ତି, I lived in the ray but faced not the sun. ସେଇ ରଶ୍ମି ଆସିକରି ପହଞ୍ଚୁଥିଲା, ଆଲୋକ ଛୁଉଁଥିଲା, ଉତ୍ତାପ ଛୁଉଁଥିଲା, କିନ୍ତୁ ସୂର୍ଯ୍ୟକୁ ମୁଁ ଦେଖିପାରୁନଥିଲି। I looked upon the world but missed the self. Looked upon the world, ପୃଥିବୀରେ ନିବାସ କରୁଥିଲି, ସ୍ପର୍ଶ ପାଉଥିଲି, ଆନନ୍ଦିତ ହେଉଥିଲି, ବିଭୋରିତ ହେଉଥିଲି, କିନ୍ତୁ ମିସ୍ଡ ଦ ସେଲ୍ଫ। କିନ୍ତୁ ଯେତେବେଳେ ମୁଁ ସେଇ ସେଲ୍ଫକୁ, ସେଇ ଆତ୍ମା ବିଷୟରେ ସଚେତନ ହେଲି, I lost the world. ଗୋଟାକୁ ପାଇଲେ ଆଉ ଗୋଟାକୁ ହରଉଛି। ଏଇଆ ମୋ ଜୀବନରେ ଥିଲା। କିନ୍ତୁ my other selves I lost and the body of God. ସବୁକିଛି ହରେଇଛି, କାରଣ the link between the finite and the infinity, ସସୀମ ଏବଂ ଅସୀମ ଭିତରେ ଯେଉଁ ସଂଯୋଗ ସେତୁ, ତାକୁ ମୁଁ ହରେଇଛି। The bridge between the appearance and the truth, କିଛି ପ୍ରତୀୟମାନ ହେଉଛି, ଦେଖାଯାଉଛି, ଆଉ କିଛି ସତ୍ୟ, ତାହାକୁ ବ୍ରିଜ୍ ଅଫ୍ ଯେଉଁଟା କରୁଛି, ମୁଁ ତାର ସେଇଟାକୁ ମୁଁ ପାଇପାରୁନି। ଗୋଟିଏ ପଟରେ ରହିଲେ ଆର ପଟକୁ ହରଉଛି, ସେପଟକୁ ଗଲାବେଳକୁ ଏପଟକୁ ହରଉଛି। The mystic aim for which the world was made, ସେଇ ରହସ୍ୟମୟତାକୁ ଉଦ୍ଭାବନ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ଯେଉଁ ଆମର ଜନ୍ମ, ଯେଉଁ ନିୟତିର ଅଭୀପ୍ସା, ତାକୁ ଆମେ ତାଠୁ ଆମେ ଦୂରେଇ ରହୁଛୁ। The human sense of immortality. କିନ୍ତୁ ଆହା ଅଧିକ ଦିନ ରହିବ ନାହିଁ, କାରଣ ଆପଣ ଆସିକରି ପହଞ୍ଚିଲେଣି। Because thou art, ଆସି ପହଞ୍ଚିଲେଣି, ଆପଣ ଅଛନ୍ତି ବୋଲି। ବଟ୍ ନାଉ ସେଇ ଯେଉଁ ଲିଙ୍କଟା, ସେଇ ଯେଉଁ ବ୍ରିଜ୍ଟା, ସେଇ ଯେଉଁ ଗଲ୍ଫଟା ବର୍ତ୍ତମାନ ଆବ୍ରିଜ୍ ହେବା ପାଇଁ ଯାଉଛି। କେମିତି? But now the gold link comes to me with thy feet. ତୁମର ସେଇ ପାଦର ସ୍ପର୍ଶ ଦ୍ୱାରା, ସେଇ ପଦପାତ ଦ୍ୱାରା ସେଇ ଯେଉଁ ଗ୍ୟାପ୍ ଥିଲା, ଯେଉଁ ଆବ୍ରିଜ୍ ହେଇନଥିଲା, ନଦୀଟା ଥିଲା, ବର୍ତ୍ତମାନ ସେ ବ୍ରିଜ୍ଟା ହେଇଯାଉଛି। His gold sun shall has shone on me from thy face. ତୁମର ସେଇ ମୁଖଶ୍ରୀରୁ, ତୁମର ସେହି ସ୍ପର୍ଶରୁ, ତୁମର ସେହି ଉପସ୍ଥିତିରୁ ମୁଁ ଜାଣିପାରୁଛି ଆଉ କେବେ ସେ ଯେଉଁ ଗଭୀରତା ଆଉ ରହିବ ନାହିଁ। ତେଣୁ ମୁଁ ହେଉଛି ଏଇଠୁ ଆପଣଙ୍କୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ମୁଁ ଦେଖୁଛି ଇଏ ଅନ୍ଧାର ଅପସରିଯିବ, ଏ ଯନ୍ତ୍ରଣା ଅନ୍ତ ପାଇବ, ଏଇ ପାର୍ଥିବ ମରତ୍ୱର ସୀମା ଆଉ ସରିଯିବ, ଶେଷ ହେଇଯିବ, କାରଣ ଆପଣ ଆସି ପହଞ୍ଚିଲେଣି। ମୁଁ ଦେଖି ସାରିଲିଣି, ଜାଣି ସାରିଲିଣି, କାରଣ ମୁଁ ଅନେକ ତପସ୍ୟା କରିଛି, ଅନେକ ସିଦ୍ଧି ଲାଭ କରିଛି, ତପସ୍ୱୀ ସିଦ୍ଧ ଯୋଗୀ ସିଦ୍ଧ ତପସ୍ୱୀଙ୍କ ସହିତ ରହିଛି। ତେଣୁ ଏସବୁ ଯିବା ନିଶ୍ଚିତ ଲାଗୁଛି। ଏ ପୃଥିବୀକୁ ଦୟାକରି ଉପରୁ ଆପଣ ଆସିଛନ୍ତି ଆଶିଷ ବାରି ପ୍ରଦାନ କରିବା ପାଇଁ, ଏବଂ ଆପଣଙ୍କ ଆଗମନରେ ପୃଥିବୀ ବଦଳିଯିବ, ଜୀବନ ବଦଳିଯିବ, ମଣିଷର ନିୟତି ବଦଳିଯିବ ଏବଂ ପୃଥିବୀରେ ଶସ୍ୟ ଶ୍ୟାମଳା ହେଇଯିବ, ସବୁଜିମା ଘୋରି ଆସିବ। ଏଇ ଜିନିଷ ହିଁ ପ୍ରତୀୟମାନ ହେଉଛି। ତେଣୁ ସେହି ଜଙ୍ଗଲର ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟମୟତା ଭିତରେ ମୁଁ ରହିଛି, ଦେଖୁଛି, ସେ ଆହୁରି ସୌନ୍ଦର୍ଯ୍ୟମୟ ହେଇଯିବ ବୋଲି ଆଶା କରୁଛି। ହେ ମା, ତୁମେ ଅବତରି ଆସ, ତୁମେ ଅବତରି ଆସ, ତୁମେ ଅବତରି ଆସ। ବନ୍ଦେ ମାତରମ୍।